ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜି ଆମେ ଜଳବାୟୁଜନିତ ବିପତ୍ତି ଓ ପରିଚାଳନାର ଆଉ ଏକ ପାଠ ସମ୍ପର୍କରେ ଆଲୋଚନା କରିବା। ପାଠ ରଖିଛନ୍ତି କୁଆପଥର ବୃଷ୍ଟି। ଆମେ ଏଥିରେ କୁଆପଥର କେମିତି ସୃଷ୍ଟି ହୋଇଥାଏ ଏବଂ କୁଆପଥର ବୃଷ୍ଟି ହେଲା ଫଳରେ କ'ଣ କ୍ଷତି ହୋଇଥାଏ, ଏ ସମ୍ପର୍କରେ ଆମେ ଆଜି ଏହି ପାଠରେ ଜାଣିବା। କୁଆପଥର ବୃଷ୍ଟି ପ୍ରଥମେ ଜାଣିବା ଯେ ଉଷ୍ଣ ବାୟୁ ଯଦି ଉର୍ଦ୍ଧ୍ୱଗାମୀ ହେଉଛି, ତେବେ ଉର୍ଦ୍ଧ୍ୱଗାମୀ ବାୟୁ ଉପର ବାୟୁମଣ୍ଡଳରେ ଯେତେବେଳେ ମିଶୁଛି, ସେ କ୍ରମଶଃ ଶୀତଳ ହୋଇଥାଏ। ଏଠି ଆମେ ଜାଣିବା ଯେ ପୃଥିବୀ ପୃଷ୍ଠ ଉପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ପଡ଼ୁଛି, ଯେ ପୃଥିବୀର ଭୂପୃଷ୍ଠ ଉତ୍ତପ୍ତ ହେଲେ ଭୂପୃଷ୍ଠ ସଂଲଗ୍ନ ବାୟୁ ମଧ୍ୟ ଉତ୍ତପ୍ତ ହୋଇଥାଏ। ତେଣୁ ଏହି ଉତ୍ତପ୍ତ ବାୟୁ ସେ କ୍ରମଶଃ ହାଲୁକା ହୋଇଯାଏ। ହାଲୁକା ହୋଇଗଲା ଫଳରେ ସେ ପୁଣି କ'ଣ କରେ ନା ଉର୍ଦ୍ଧ୍ୱଗାମୀ ହୋଇଥାଏ। ଯଦି ଏହା ଜଳପୃଷ୍ଠରେ ରହୁଛି, ତାହେଲେ ଜଳପୃଷ୍ଠରେ ମଧ୍ୟ ସେମିତି ଭାବରେ ଜଳପୃଷ୍ଠ ଉପରିସ୍ଥ ବାୟୁ ହାଲୁକା ହେଇକରି ତାହା ଉର୍ଦ୍ଧ୍ୱଗାମୀ ହେଇଥାଏ। ଯେତେବେଳେ ଏ ଉର୍ଦ୍ଧ୍ୱଗାମୀ ହେଉଛି, ସେଥିରେ ଥିବା ଜଳକଣା ଉପରକୁ ଗଲା ପରେ ସେ ଅଧିକ ଶୀତଳ ହେଇଥାଏ, ମାଇନସ୍ ଡିଗ୍ରୀକି ଆସିଯାଏ। ତାପରେ ଏ କଠିନ ଅବସ୍ଥା ପ୍ରାପ୍ତ କରିଥାଏ। ବାୟୁର ଉର୍ଦ୍ଧ୍ୱଗତି ଏହାକୁ ଯଦି ଆହୁରି ଉପରକୁ ଠେଲି ନିଏ, ତାପରେ କ'ଣ ହୁଏ ନା ସେ ଜଳକଣା ବଡ଼ ଆକାର ଧାରଣ କରେ। ବଡ଼ ଆକାର ଧାରଣ କଲା ପରେ ସେ ଅଧିକ ଓଜନିଆ ହେଇଯାଏ, ଯାହାଫଳରେ କି ସେ ସେଠାରେ ଆଉ ସ୍ଥିର ହେଇକି ରହିପାରେ ନାହିଁ। କାହିଁକି ନା ପୃଥିବୀର ମାଧ୍ୟାକର୍ଷଣ ବଳ ଅଛି। ଏ ପୃଥିବୀର ମାଧ୍ୟାକର୍ଷଣ ବଳ ପ୍ରଭାବରୁ ତାହା ଛୋଟ ଛୋଟ କଠିନ ବରଫ ପିଣ୍ଡ ଆକାରରେ ଭୂପୃଷ୍ଠରେ ପଡ଼ିଥାଏ, ଯାହାକୁ ଆମେ କୁଆପଥର ବୃଷ୍ଟି ହେଲା ବୋଲି କହିଥାନ୍ତି। এই କୁଆପଥରର ବ୍ୟାସ ସାଧାରଣତଃ 5 ସେମିରୁ 15 ସେମି ମଧ୍ୟରେ ହୋଇଥାଏ। ସବୁଠାରୁ ବଡ଼ କୁଆପଥରର ବ୍ୟାସ 20 ସେମି ମଧ୍ୟରେ ହୋଇଥିବାର ରେକର୍ଡ଼ କରାଯାଇଛି। ଯାହା ଅଦ୍ୟାବଧି ପର୍ଯ୍ୟନ୍ତ ରେକର୍ଡ଼ ହେଇଛି, ତାର ବ୍ୟାସ 20 ସେମି ପର୍ଯ୍ୟନ୍ତ ହୋଇଛି। ଓଜନ ଦୃଷ୍ଟିରୁ ଯଦି ଦେଖାଯିବ, ତାହେଲେ ସବୁଠାରୁ ବଡ଼ କୁଆପଥରର ଓଜନ 10.02 କିଲୋଗ୍ରାମ, ଅର୍ଥାତ୍ 10 କିଲୋ 20 ଗ୍ରାମ ହେବାର ଜଣାପଡ଼ିଛି। ଏ କୁଆପଥର ସୃଷ୍ଟି କେମିତି ହେଉଛି? ବିଶେଷ ଭାବରେ କଳାହାଣ୍ଡିଆ ମେଘରୁ ଏହାର ସୃଷ୍ଟି ହୋଇଥାଏ। ଏଥିପାଇଁ ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ ଅଧିକ ଆବଶ୍ୟକ। କାହିଁକି ନା ଏଇ ବେଗଗାମୀ ବା ବେଗଶାଳୀ ଉର୍ଦ୍ଧ୍ୱଗାମୀ ବାୟୁସ୍ରୋତ କ'ଣ କରେ ନା ଜଳକଣା ଥିବା ଉଷ୍ଣ ବାୟୁକୁ ଅଧିକ ଅଧିକ ଉପରକୁ ଠେଲି ନେବାରେ ସାହାଯ୍ୟ କରିଥାଏ। ଆଉ ଯେତେ ଉପରକୁ ଠେଲି ନେବ, ସେ କ'ଣ ହେବ ନା ସେତେ ଅଧିକ ଥଣ୍ଡା ହେବ ଏବଂ ମାଇନସ୍ ଡିଗ୍ରୀକି ଆସିବ ଏବଂ ବରଫରେ ପରିଣତ ହେବ। କୁଆପଥର ବୃଷ୍ଟି ହେବା ଫଳରେ ଅନେକ କିଛି କ୍ଷୟକ୍ଷତି ମଧ୍ୟ ହୋଇଥାଏ। ଆସ ଆମେ ଜାଣିବା ତାର ପ୍ରଭାବ ସମ୍ପର୍କରେ। ବ୍ୟାପକ ଫସଲ ହାନି ଘଟିଥାଏ। ଯେଉଁ ଫସଲ ଅଛି, ସେ ଫସଲ ଉପରେ ଯଦି କୁଆପଥର ବୃଷ୍ଟି ହେଲା, ତାହେଲେ ନିଶ୍ଚିତ ଭାବରେ ଫସଲ ତ ହାନି ଘଟିବ। ଘର ତଥା ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଥାଏ। ଉଡ଼ାଜାହାଜ, କାର୍, କାଚ ଝରକା ଏସବୁ ମଧ୍ୟ ଭାଙ୍ଗି ଯାଇଥାଏ। ପଶୁପକ୍ଷୀମାନେ ମଧ୍ୟ ଏଥିରେ ମୃତ୍ୟୁବରଣ ମଧ୍ୟ କରନ୍ତି। କୁଆପଥର ବୃଷ୍ଟିକୁ ସେମାନେ ସହ୍ୟ ନ କରିପାରି ସେମାନେ ମଧ୍ୟ ମୃତ୍ୟୁବରଣ କରିଥାନ୍ତି। ଘରର ଛାତ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାଏ। ତେବେ ପାଣିପାଗ ଉପଗ୍ରହ ତଥା ରାଡାର ଯନ୍ତ୍ର ଦ୍ୱାରା କୁଆପଥର ବୃଷ୍ଟି ସମ୍ପର୍କରେ ଆଗୁଆ ସୂଚନା ମଧ୍ୟ ମିଳିଥାଏ। ଯଦି କୁଆପଥର ବୃଷ୍ଟି ହେବାର ସୂଚନା ମିଳିଲା, ତେବେ ସାବଧାନତା ସ୍ୱରୂପ ଘରୁ ବାହାରକୁ ନ ଯିବା ଉଚିତ। କୁଆପଥର ବୃଷ୍ଟିଜନିତ ବିପଦକୁ ପ୍ରତିହତ କରିବା ଲାଗି କଳାହାଣ୍ଡିଆ ମେଘରେ ରକେଟ୍ ଦ୍ୱାରା ସିଲଭର ଆୟୋଡିନ୍ ପ୍ରୟୋଗ କଲେ କୁଆପଥର ଜଳୀୟ ଅବସ୍ଥାକୁ ଆସିଥାଏ। କେତେକ ଦେଶରେ ଏହା କରାଯାଉଛି। ଯଦି କୁଆପଥର ଜନିତ କିଛି ଅଧିକ ବିପଦ ହେବାର ସମ୍ଭାବନା ରହିଛି, ତେବେ କ'ଣ କରାଯିବ ନା ରକେଟ୍ ଦ୍ୱାରା ସିଲଭର ଆୟୋଡିନ୍କି ପ୍ରୟୋଗ ଯଦି କରାଯିବ, ତାହେଲେ ସେ କୁଆପଥର କଠିନ ଅବସ୍ଥାରୁ ଜଳୀୟ ଅବସ୍ଥାକୁ ଆସିପାରିବ। ଭାରତରେ ମୁଖ୍ୟତଃ ଗ୍ରୀଷ୍ମକାଳ ଅପରାହ୍ନରେ କଳାହାଣ୍ଡିଆ ମେଘରୁ ଏ ପ୍ରକାରର କୁଆପଥର ବୃଷ୍ଟି ହୋଇଥାଏ। ଆମେ ତ ଏ ସମ୍ପର୍କରେ ଅବଗତ ଅଛନ୍ତି, ଅନୁଭବ ମଧ୍ୟ କରିଛନ୍ତି, ଜାଣିଛନ୍ତି ଛୋଟ ଛୋଟ ପିଲାମାନେ କେମିତି ଭାବରେ ଗ୍ରୀଷ୍ମକାଳର ଅପରାହ୍ନରେ ଯଦି କୁଆପଥର ବାହାରେ ପଡ଼ୁଛି, ତାକୁ ମଧ୍ୟ ସେମାନେ ସାଉଁଟିବା ପାଇଁ ମଧ୍ୟ ଚାଲିଯାଆନ୍ତି। ଆମ ରାଜ୍ୟର ଭୁବନେଶ୍ୱର ସ୍ଥିତ ପାଣିପାଗ ବିଭାଗ ଦ୍ୱାରା ଏ ସମ୍ବନ୍ଧରେ ମଧ୍ୟ ପ୍ରାକ୍ ସୂଚନା ଦିଆଯାଇଥାଏ। ପିଲାମାନେ, ଆମେ ଏଇଠି ଏଇ ଛୋଟିଆ ପାଠଟିକୁ ସାରିଲେ। ଆଉ ତୁମ ସମସ୍ତଙ୍କୁ ମୁଁ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ ଅର୍ପଣ କରୁଛି। Thanks.